ସାଙ୍ଗମାନେ ସମସ୍ତେ ଚାହିଁଥାନ୍ତି ସେମାନଙ୍କ ମୁହଁ ଗୋରା ହେଉ, ସୁନ୍ଦର ହେଉ, ଗ୍ଲୋ ହେଉ। ସେଥିପାଇଁ ଆପଣ ଦୁନିଆ ଖର୍ଚ୍ଚ କରିଥାନ୍ତି, ପାର୍ଲର ଯାଇଥାନ୍ତି, ଇଆଡ଼ୁ ସିଆଡ଼ୁ ବିଭିନ୍ନ ପ୍ରକାର ଜିନିଷ ଲଗେଇଥାନ୍ତି। ଆଜି ମୁଁ ଆପଣମାନଙ୍କୁ କହିବି, ଛୋଟ ଖଣ୍ଡେ ଏପରି ଦେଖନ୍ତୁ ଗୁଡ଼, ଯାହାକି ଇନଷ୍ଟାଣ୍ଟ ଆପଣଙ୍କ ମୁହଁକୁ ଗୋରା ବନେଇଦେବ, ସୁନ୍ଦର ବନେଇଦେବ। ଯଦି କିଛି ପାର୍ଟି ଫଙ୍କସନ୍ ଅଛି, ଆପଣ ଚାହୁଁଛନ୍ତି ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗ୍ଲୋ ଆସୁ, ମୁହଁ ପ୍ରଥମ ଅପେକ୍ଷା ବହୁତ ହି ଗୋରା ଦେଖାଯାଉ, ତ ଏହି ରେମିଡ଼ିଟା ଥରେ ୟୁଜ୍ କରନ୍ତୁ। ବା ଆପଣ ଯଦି ଏଠି କଲର୍ କମ୍ ଅଛନ୍ତି, ଗୋରା ହେବାକୁ ଚାହୁଁଛନ୍ତି, ଏହି ରେମିଡ଼ିଟା ୟୁଜ୍ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ମୁହଁ କେତେ ଗୋରା ହେଇଯିବ। ବାସ୍, ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ, ଦେଖନ୍ତୁ, ଅଳ୍ପ ଗୋଟେ ଚାମଚ ବା ଦେଢ଼ ଚାମଚ ପାଖାପାଖି ନେଇଯିବେ ଗୁଡ଼। ଏହିପରି ବଡ଼ ଗୁଡ଼, ଶୁଖିଲା ଗୁଡ଼ ନେବେ, ତାକୁ କୋରିକି ହଉ ବା କାଟିକି ହଉ ନେଇଯିବେ ଏବଂ ସେଥିରେ ମିଶାଇବେ ଫାଳେ ଲେମ୍ବୁର ରସ। ଗୁଡ଼ ଆମ ସ୍କିନ୍କୁ ବ୍ଲିଚ୍ କରିଥାଏ, ଦାଗ ଧବାକୁ ଦୂର କରିବା ସହିତ ଏଇ ସଙ୍ଗେ ସଙ୍ଗେ ମୁହଁକୁ ଗୋରା ବନେଇ ଦେଇଥାଏ, ଟ୍ୟାନ୍କୁ ରିମୁଭ୍ କରିଥାଏ, କଳାପଣକୁ ଦୂର କରି ଆପଣଙ୍କ ମୁହଁକୁ ଗୋରା ବନେଇବାରେ ହେଲ୍ପ କରିଥାଏ। ଗୁଡ଼ରେ ଏପରି ପ୍ରକାର ଜିନିଷ ସବୁ ରହିଛି, ଯେଉଁଥିରେ କି ଗ୍ଲାଇକୋଲିକ୍ ଏସିଡ୍ ରହିଛି, ଯାହାକି ଗୋଟେ ଫେୟାରନେସ୍ କ୍ରିମ୍ ପରି କାମ କରିଥାଏ, ବ୍ଲିଚ୍ ପରି କାମ କରିଥାଏ, ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ। ଲେମ୍ବୁ ଓ ଗୁଡ଼କୁ ଭଲସେ ପୁରା ମିଳେଇ ଦେବେ। ଦେଖନ୍ତୁ, ଏହିପରି ପୁରା ମିଳେଇ ଗଲା ପରେ ଏଥିରେ ଆମେ ତୃତୀୟ ଜିନିଷ ମିଶାଇବା, ଯାହାକି ସମସ୍ତଙ୍କର ପ୍ରିୟ, ଯାହାକି ହେଉଛି ଫେୟାର ଲଭଲି କ୍ରିମ୍ ବା ଗ୍ଲୋ ଆଣ୍ଡ ଲଭଲି କ୍ରିମ୍। ଏଥିରୁ ଆପଣ ଗୋଟେ ଚାମଚ ପାଖାପାଖି ଏଥିରେ ମିକ୍ସ କରିଦେବେ। ଆପଣ ଯେଉଁ ପାର୍ଲର ଯାଇ ଫେସିଆଲ୍ କରୁଛନ୍ତି, ତାଠୁ ବି ବଢ଼ିଆ ଏଇ ଯେଉଁ ରେଜଲ୍ଟ ଆର ମିଳିବ। ଗୋଟେ ଫେସିଆଲ୍ ପରି ଆପଣଙ୍କୁ ଗ୍ଲୋ ମିଳିବ, ନିଖାର ମିଳିବ ଆପଣଙ୍କ ମୁହଁରେ। ଥରେ କରିକି ଦେଖିବେ ଆଉ ତାପରେ କହିବେ ସାଙ୍ଗମାନେ। ତ ଦେଖନ୍ତୁ, ତିନିଟା ଜିନିଷ ଭଲସେ ମିକ୍ସ କରିକି ଆମର ରେମିଡ଼ିଟା ରେଡ଼ି ହେଇଗଲା ଏଠି। ତ ଏହାକୁ ଲଗେଇବେ କିପରି କ'ଣ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଦେଖିବେ। ନାହିଁ ତ ଯଦି ଭୁଲ ଭାଲ ଲଗେଇବେ, ତ ମୋଟେ ବି ରେଜଲ୍ଟ ଆପଣମାନଙ୍କୁ ମିଳିବନି। କେଉଁମାନେ ଲଗେଇବେ, କିପରି ଲଗେଇବେ ଜାଣିବା ବହୁତ ହି ଜରୁରୀ। ତ ମୁଁ ଆପଣମାନଙ୍କୁ ସବୁବେଳେ ଲାଇଭ୍ ପ୍ରୁଫ୍ ଦେଖାଇଥାଏ ଲଗେଇକି। ତ ଏବେ ଦେଖନ୍ତୁ ମୋ ମୁହଁ କିପରି ଦେଖାଯାଉଛି, ଆଉ ଏହାକୁ ଲଗେଇ ସାରିଲା ପରେ ଦେଖିବା ମୁହଁ କିପରି ଦେଖାଯାଉଛି। ତ ପ୍ରଥମେ ମୁହଁକୁ ଭଲସେ ଧୋଇ ନେବେ, ସଫା ପାଣିରେ ଧୋଇ ନେବେ। ଧୋଇ ସାରିଲା ପରେ ପୁରା ଫେସ୍ରେ ଆପଣ ଏହାକୁ ଲଗେଇବେ, ମସାଜ କରି କରି ଲଗେଇବେ। ସାଙ୍ଗମାନେ, ଏଥିରେ ଲେମ୍ବୁ ରହିଛି, ଲେମ୍ବୁରେ ରହିଛି ବ୍ଲିଚିଂ ପ୍ରପର୍ଟି, ସ୍କିନ୍କୁ ଗୋରା କରିବା ପାଇଁ। ଆଉ ଫେୟାର ଲଭଲି କ୍ରିମ୍ ତ ଗୋଟେ ବ୍ଲିଚ୍ ପରି କାମ କରିଥାଏ, ଇନଷ୍ଟାଣ୍ଟ ଫେସ୍କୁ ଫେୟାରନେସ୍ ପ୍ରୋଭାଇଡ଼ କରିଥାଏ, ଆଉ ଗୋଟେ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ବନେଇଥାଏ, ହାଇଡ୍ରେଟ୍ ବନେଇଥାଏ। ତ ତିନୋଟି ଯାକ ଜିନିଷକୁ ଆମେ ଯଦି ମିକ୍ସ କରିଛନ୍ତି, ତ ଗୋଟେ ବଢ଼ିଆ କାମ କରିବ। ହୋମ୍ ରେମେଡ଼ି ସାଙ୍ଗମାନେ, ବହୁତ ହି ଭଲ। ମଝିରେ ମଝିରେ ଆପଣ ଥରେ ୟୁଜ୍ କରନ୍ତୁ ଏହାକୁ। ଆପଣ ସପ୍ତାହରେ ଥରେ ଥରେ ଯଦି ବି କରିବେ, ଆପଣଙ୍କ ମୁହଁ ସବୁବେଳେ ଗୋରା ଦେଖାଯାଉଥିବ, ଚମକୁଥିବ, ଟ୍ୟାନ୍ ରିମୁଭ୍ ହେଉଥିବ, ଆପଣଙ୍କ ଦାଗ ଧବା ବି କମିବ, ଆଉ ଆପଣଙ୍କ ଯେଉଁ କଳାପଣ, କଳା ଆପଣ ଯେତିକି ଅଛନ୍ତି, ତ ଧୀରେ ଧୀରେ ଆପଣ ଗୋରା ହେବା ଷ୍ଟାର୍ଟ ହେଇଯିବେ। ବହୁତ ବଢ଼ିଆ ରେମେଡ଼ି, ଥରେ କରିକି ଦେଖିବେ। ଆଉ ଯଦି କିଛି ଆପଣ ମାର୍କେଟର ଫେୟାରନେସ୍ କ୍ରିମ୍ ଚାହୁଁଛନ୍ତି ଗୋରା ହେବା ପାଇଁ କ୍ରିମ୍, ତ ମୁଁ କିଛି ଭଲ ଭଲ କ୍ରିମ୍ ଯାହାର କିଛି ସାଇଡ଼୍ ଇଫେକ୍ଟ ନାହିଁ, ତ ଆପଣମାନଙ୍କୁ ଟ୍ୟାଗ୍ କରିଦେଇଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଦେଖିବେ ଆଉ କିଣିକି ଆଣିକି ବି ୟୁଜ୍ କରିପାରିବେ। ତ ପୁରା ଫେସ୍ରେ ଭଲସେ ମସାଜ କରି କରି ଲଗେଇଦେବେ, ଯାହା ବଞ୍ଚିଥିବ ତାକୁ ବି ଲଗେଇଦେବେ। ଲଗେଇକି ଆମେ 10 ମିନିଟ୍ ଏହାକୁ ଛାଡ଼ିଦେବା ଏବଂ 10 ମିନିଟ୍ ପରେ ଦେଖନ୍ତୁ ଏହା ଶୁଖିଯାଇଛି। ତ ଏବେ ଆମେ ଟିକେ ପାଣି ହାତ ହେଇକି ଭଲସେ ଆଉ ଟିକେ ଲଗେଇଦେବା, ଯାହାଫଳରେ ଏହା ଛଡ଼େଇବାକୁ ସୁବିଧା ହେବ। ଏହାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ବାସ୍, ଏହାକୁ ଆପଣ 10 ବର୍ଷରୁ ସେପଟ ସମସ୍ତେ ୟୁଜ୍ କରିପାରିବେ। 10 ବର୍ଷରୁ କମ୍ ବୟସ୍କ ପିଲାମାନେ ୟୁଜ୍ କରିବେନି। ତ ପୁରା ଫେସ୍ ପାଣି ଟିକେ ଲଗେଇକି ମସାଜ କରିଦେବେ ଏବଂ ତାପରେ ଧୋଇ ନେବେ। ସାମ୍ନାରେ ମୁଁ ଦେଖନ୍ତୁ, ଟିକେ ଭିଡ଼ିଓ କଟ୍ ନାହିଁ, କିଛି ନାହିଁ, ଆପଣଙ୍କ ସାମ୍ନାରେ ଲଗେଇଲି ଆଉ ଧୋଇକି ଦେଖେଇଲି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଗ୍ଲୋ ଆସିଯାଇଛି ଫେସ୍ରେ। ପ୍ରଥମ ଅପେକ୍ଷା ମୁହଁ କେତେ ଗୋରା ଦେଖାଯାଉଛି। ଟ୍ୟାନ୍ ରିମୁଭ୍ ହେଇଯିବ। ଖରା ପାଇଁ ମୁହଁ ଯଦି କଳା ପଡ଼ିଯାଇଥିବ, ତାହା ଦୂର ଦୂର ହେଇଯିବ। ବ୍ରଣ ସମସ୍ୟା ଦୂର ହେଇଯିବ। ଆପଣଙ୍କର ଯଦି ମୁହଁରେ କିଛି ଦାଗ ଧବା ଥିବ, ପିଗମେଣ୍ଟେସନ୍ ଥିବ, ତାହା ଦୂର ହୋଇ ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ଆଣ୍ଡ କ୍ଲିୟର ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ପ୍ରଥମ ଅପେକ୍ଷା ମୁହଁ କେତେ ଗୋରା ଦେଖାଯାଉଛି, କେତେ କ୍ଲିନ୍ ଆଣ୍ଡ କ୍ଲିୟର ଦେଖାଯାଉଛି। ବହୁତ ବଢ଼ିଆ ରେମିଡ଼ି, ମୋତେ ତ ବହୁତ ପସନ୍ଦ ଆସିଲା। ଆପଣମାନେ ନିହାତି ଥରେ ୟୁଜ୍ କରନ୍ତୁ। ଯଦି କିଛି ପାର୍ଟି ଫଙ୍କସନ୍ ଅଛି, ଇନଷ୍ଟାଣ୍ଟ ଚାହୁଁଛନ୍ତି ମୁହଁ, କିଛି ପର୍ବପର୍ବାଣୀ ଅଛି, ତ ଏଇ ଫେସ୍ ପ୍ୟାକ୍ ଆପଣ ୟୁଜ୍ କରିପାରିବେ ବା ଗୋଟେ ଫେସିଆଲ୍ ପରି କାମ କରିବ। ବା ଆପଣ ଏହାକୁ ସପ୍ତାହରେ ଥରେ ଥରେ ଯଦି ୟୁଜ୍ କରିବେ, ସବୁଦିନ ପାଇଁ ବି ଆପଣଙ୍କ ମୁହଁ ଏହିପରି ଚମକୁଥିବ। ତ ସାଙ୍ଗମାନେ, ଭିଡ଼ିଓ ଦେଖି ଯଦି ଟିକେ ଭଲ ଲାଗିଥାଏ ନା, ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନାଁ ସହିତ ନିହାତି କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଜାଣିପାରିବି। ଯଦି ମୋତେ ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ତ ସେ ଏକା ଆଇଡ଼ି ତୁମ ସାଙ୍ଗ ନାଁରେ ଆପଣମାନେ ଫଲୋ କରିପାରିବେ। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ରହିଛି, ଯାହାକି ହେଉଛି ରଶ୍ମି ଟିପ୍ସ, ଯେଉଁଠି ମୁଁ ସୁନ୍ଦର ସୁନ୍ଦର ହେଲ୍ଥ ଟିପ୍ସ ଅପଲୋଡ଼ କରିଛି। ଆପଣମାନେ ପ୍ଲିଜ୍ ଯାଇ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ବହୁତ ଖୁସି ଲାଗିବ। ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.